ମେଲ ଫିମେଲ ଧାନ ଚାଷ କରି ଚାଷୀ ବେକାବୁ। 264 ଏକର ଜମିର 51 ଲକ୍ଷ ଟଙ୍କାର ଧାନ ପାଉଣା ବାକି। ଦର୍ଶକ ବନ୍ଧୁ, ଏହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏ ଘଟଣାଟି ଘଟିଛି ତିହିଡ଼ି ବ୍ଲକର ଦୁଇଟି ପଞ୍ଚାୟତରେ। ମେଲ୍ ଫିମେଲ ଭିଭିଆର୍ ସ୍ପିଡ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ହାଇଦ୍ରାବାଦ କମ୍ପାନୀ ତିହିଡ଼ି ଅଞ୍ଚଳକୁ ଆସି ଦୁଇଟି ପଞ୍ଚାୟତର 264 ଏକର ବିଲରେ ଏହି ମେଲ୍ ଫିମେଲ ଧାନ ଚାଷ କରିଥିଲେ। ଚାଷୀଙ୍କୁ 51,43,887 ଟଙ୍କା ନ ଦେଇ ଚମ୍ପଟ ମାରିଥିଲେ। ଏନେଇ ଚାଷୀ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିଛନ୍ତି। ଏ ଘଟଣାର ସବିଶେଷ ବିବରଣୀ ପାଇଁ ଆମ ବ୍ୟୁରୋ ଚିଫ୍ ଅଭୟ ପତିଙ୍କ ପାଖକୁ ଯିବା। ଅଭୟ, କ'ଣ ରହିଛି ଘଟଣାଟି? ଇଏ ଯେଉଁ ମେଲ୍ ଫିମେଲ ଭିଭିଆର୍ ସ୍ପିଡ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଚାଷୀଙ୍କ ଝାଳବୁହା ପାରିଶ୍ରମିକ ନ ଦେଇ ଯେଉଁ ଲକ୍ଷାଧିକ ଟଙ୍କା ଠକି ଚାଲିଯାଇଛି, ଏ ବିଷୟରେ ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ।
ହଁ ପ୍ରୀତି, ଇଏ ଏକ ସମ୍ବେଦନଶୀଳ ଘଟଣା। ସାଧାରଣରେ ଯୋଉ 3100 ଟଙ୍କା ଧାନ କୁଇଣ୍ଟାଲରେ ଚାଷୀମାନେ ଗତ ବର୍ଷ ଦେଇଥିଲେ, କିନ୍ତୁ ଏ ଯୋଉ ଧାନ ଫଳେଇଛନ୍ତି ମେଲ ଫିମେଲ ବା ଅଣ୍ଡିରା ଓ ମାଇ, ଇଏ ଅଣ୍ଡିରା ଓ ମାଇ ଧାନ କୁଇଣ୍ଟାଲ ହେଉଛି 8000ରୁ 11,000 ଟଙ୍କା ଯାଏ। ଏକୁ କେବଳ ହାଇଦ୍ରାବାଦର ଏକ କମ୍ପାନୀ ଏକୁ ସରକାରଙ୍କ ଅଜଣାତରେ ଅର୍ଥ ଦେଉଛି ଚାଷୀଙ୍କୁ। କମ୍ପାନୀ ନିଜ ଏଜେଣ୍ଟ ସୃଷ୍ଟି କରୁଛି। ସେ ଏଜେଣ୍ଟ ସୃଷ୍ଟି କରି ଧାନ ଉତ୍ପାଦନ କରିବା ପାଇଁ କ୍ଷେତ ଠିକ କରୁଛି। ତିହିଡି ବ୍ଲକର ଦୁଇଟି ପଞ୍ଚାୟତ, ବାରସର ଓ ଗୋବିନ୍ଦପୁର, ଏ ଦୁଇଟି ପଞ୍ଚାୟତରେ ଏ ଚାଷ ହୋଇଥିଲା ଅଣ୍ଡିରା ଓ ମାଇ ଧାନ, ଯାହାକି ଗୋଟେ ଏକରରେ 5 କୁଇଣ୍ଟାଲରୁ 8 କୁଇଣ୍ଟାଲ ଧାନ ଉତ୍ପନ୍ନ ହୁଏ। ପ୍ରୀତି।
ଅଭୟ, ଗତକାଲି ଆମେ ଯେଉଁ ଭିଜୁଆଲ ଦେଖେଇଥିଲୁ, ଆମରଣର ଅନଶନରେ ଚାଷୀମାନେ ବସିଥିଲେ ଆଉ ତାଙ୍କ କହିବା କଥା ଥିଲା, ପିରହାଟ ଥାନାରେ ଗତ ଏକ ମାସ ତଳେ ଅଭିଯୋଗ ସେମାନେ କରିଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାରର ଫଳ ମିଳିନଥିଲା। ତ ସେ ବିଷୟରେ କ'ଣ ରହିଛି କିଛି ଅପଡେଟ୍?
ଘଟଣାଟା ସମ୍ବେଦନଶୀଳ ଏଇଥିପାଇଁ ପ୍ରୀତି କହୁଛି, ଏଇ ଯୋଉ କ୍ଷେତ ଦେଖୁଛନ୍ତି, ଏଇ କ୍ଷେତରେ ଇଏ ହଉଛି ବାରସର ଆଉ ଗୋବିନ୍ଦପୁର ପଞ୍ଚାୟତର 264 ଏକର ଜମିରେ ଇଏ ଧାନ ହେଇଥିଲା। ବର୍ତ୍ତମାନ ଏଟା ଖରାଟିଆ ଚାଷ ଆରମ୍ଭ ହେଇଛି। ଏଇ ଜମି ଉପରେ ସେମାନେ ରବି ଋତୁରେ ଧାନ ଚାଷ କରିଥିଲେ। ସେଇ ଯୋଉ ହାଇଦ୍ରାବାଦର ଯୋଉ କମ୍ପାନୀ ଯାଜପୁରରେ ଏକ ଏଜେଣ୍ଟଙ୍କ ମାଧ୍ୟମରେ ସେ ଆଣି ବିହନ ଦେଇଥିଲେ। ଧାନ ରୁଆ ପାଇଁ ଅର୍ଥ ଦେବା ପାଇଁ କଣ୍ଡିସନ ହୋଇଥିଲା ଏବଂ ଯାହା ଧାନ ଉତ୍ପାଦନ ହେବ, ସେ ଧାନ ସବୁ ସେ କମ୍ପାନୀ ହିଁ କିଣିବ। ପ୍ରତି ଏକରରେ 5 କୁଇଣ୍ଟାଲ ଯଦି ଧାନ ଉତ୍ପାଦନ ହେବ, ତାହେଲେ ସେ ଚାଷୀଙ୍କୁ 8000ରୁ 9000 ଲେଖାଏ କୁଇଣ୍ଟାଲ ପ୍ରତି ଦେଇକି କିଣି ନେବ ନିଜେ। ଯଦି ଏକରରୁ 5 କୁଇଣ୍ଟାଲରୁ କମ ଧାନ ଉତ୍ପାଦନ ହୁଏ, ତାହେଲେ କ୍ଷତିପୂରଣ ଆକାରରେ 45,000 ଟଙ୍କା ସେ ଏକର ପ୍ରତି ସେ ଚାଷୀଙ୍କୁ କ୍ଷତିପୂରଣ ଦେବ। ଇଏ ହେଉଛି ନିୟମ ଥିଲା। କିନ୍ତୁ ବାରସର ଗୋବିନ୍ଦପୁର ଦୁଇଟି ପଞ୍ଚାୟତରେ ପାଖାପାଖି 30 ପରିବାର ଏ ଧାନ ଚାଷ କଲେ। ଧାନ ଚାଷ କରିବା ପରେ ଅର୍ଥ ଯୋଉ ଧାନ ନେଇଗଲେ ସେ କମ୍ପାନୀ, କିନ୍ତୁ ପଇସା ଦବାକୁ ନାରାଜ ହେଲେ। ପାଖାପାଖି 51,43,000 ଟଙ୍କାର ଧାନ ନେଇଗଲେ। ବାଧ୍ୟ ହୋଇ ଇଏ ସେଇ ଏଜେଣ୍ଟଙ୍କ ନାମରେ, ଯାଜପୁରିଆ ଏଜେଣ୍ଟଙ୍କ ନାମରେ ପିରାହାଟ ଥାନାରେ ଏତଲା ଦେଲେ। ଏହା ହେଉଛି ଜୁନ ମାସର ଘଟଣା। ଜୁନ ଗଲା, ଜୁଲାଇ ଗଲା, ତଥାପି ମଧ୍ୟ ସେମାନେ ଦେଲେନି। ଜିଲ୍ଲାପାଳଙ୍କ ପାଖକୁ ଗଲେ, ସବୁ ଫେଲ ହୋଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ତିହିଡ଼ିରେ ଯୋଉ ଅନୁଷ୍ଠିତ ହେଉଥିଲା, ସେଠି ଯାଇ ବି ସେମାନେ ଅଭିଯୋଗ କରିବା ପରେ ଜିଲ୍ଲାର ଏସପି ମନୋଜ ରାଉତ ଏ ଘଟଣାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରି ପିରାହାଟ ଥାନାକୁ ଫୋନ କଲେ, ମୋକଦ୍ଦମା ହେଲା। ପ୍ରୀତି, ମୋକଦ୍ଦମା ସିନା ହେଲା, ହେଲେ ଚାଷୀ ଯୋଉ 51 ଲକ୍ଷ ପାଇବେ କେମିତି? ସେଥିପାଇଁ 3 ଦିନ ହୋଇଗଲା ସେମାନେ ଭଦ୍ରକ ଜିଲ୍ଲାପାଳଙ୍କ ବା କାର୍ଯ୍ୟାଳୟ ଆଗରେ ଅନଶନରତ ରହିଛନ୍ତି। ପ୍ରୀତି।
ଅଭୟ, ଯେଉଁ ମୁଖ୍ୟ ଅଭିଯୁକ୍ତ ଅର୍ଦ୍ଧେନ୍ଦୁ ଶେଖର ରାଉତ, ଯାହାଙ୍କ ଘର ଯାଜପୁର, ଏ କ'ଣ ଏତେ ପାୱାରଫୁଲ କି ପୋଲିସ ତାଙ୍କୁ ଧରିବାକୁ ସକ୍ଷମ ହଉନି?
ପାୱାରଫୁଲ ନୁହେଁ ତ ଆଉ କଣ? ସିଧାସଳଖ ସିଏ ଫାଙ୍କି ଦଉଛନ୍ତି, ମୁଁ ଦେବିନି, ତମେ ମୋର କଣ କରିବ ଯାଅ। ଟଙ୍କାଟେ ନୁହେଁ କି ଅଧେ ନୁହେଁ କି 1000 ଟଙ୍କା ନୁହେଁ କି 5000 ନୁହଁ, 51 ଲକ୍ଷ ଟଙ୍କା। ସେ 51,43,000 ଟଙ୍କାର ଏ ଯୋଉ ଧାନକୁ ନେଇଛନ୍ତି। ଆପଣ ପ୍ରୀତି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ସମସ୍ତେ ଚାଷୀ 1 କୁଇଣ୍ଟାଲ ଧାନ ବିକିଲେ 3100 ଟଙ୍କା ହୁଏ। ଏଇ ଯୋଉ ଧାନ ପ୍ରତି 10 କେଜି କି ସାରା ଭଦ୍ରକ ଜିଲ୍ଲା ନୁହଁ, ବାହାରେ ବି ବିକ୍ରି ହଉଛି। 10 କେଜି ଧାନକୁ ପ୍ୟାକେଟ କରିକି ସେମାନେ 1000 ଟଙ୍କା, ଯାହାର କିଲୋ ପ୍ରତି ପଡିଯାଉଛି 100 ଟଙ୍କା। ଯାହାର କିଲେ ଧାନକୁ 100 ଟଙ୍କା, 120, କୋଉଠି 150 ଟଙ୍କା କିଲେ ଧାନକୁ ପଡିଯାଉଛି। ତେଣୁ ସେମାନେ ଏଇ ବିହନ ଉତ୍ପାଦନ କରିବା ପାଇଁ ତିହିଡି ବ୍ଲକର ବାରସର ଆଉ ଗୋବିନ୍ଦପୁର ପଞ୍ଚାୟତର ଦୁଇଟି ପଞ୍ଚାୟତର 264 ଏକର ଜମିକୁ କ୍ଷେତ ରୂପେ, ମାନେ ବିହନ କ୍ଷେତ ବୋଲି ଭାବିଥିଲା ହାଇଦ୍ରାବାଦ ଆଉ ଇ କମ୍ପାନୀ। କିନ୍ତୁ ବର୍ତ୍ତମାନ ଏ ଯୋଉ ଏଜେଣ୍ଟ, ଯାଜପୁରିଆ ଏଜେଣ୍ଟ, ଏକୁ ଟୋଟାଲି ଫାଙ୍କି ଦେଲା। ପଇସା ବର୍ତ୍ତମାନ ଜିଲ୍ଲାପାଳଙ୍କ ଟେବୁଲରେ ପଡ଼ିଛି। ଯଦି ଜିଲ୍ଲାପାଳ ମହୋଦୟ ଦୟା କରିବେ, ତାହେଲେ ଏ ଯୋଉ ଚାଷୀ ଯୋଉ ବିହନ ଧାନ ବିକିଥିଲେ, ତାର କ୍ଷତିପୂରଣ ପାଇବେ। ପ୍ରୀତି।
ଇଏ ଥିଲା ଆମ ବ୍ୟୁରୋ ଚିଫ୍ ଅଭୟପତି, ଯିଏକି ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।